ଯାତ୍ରା ତ ଆଜ୍ଞା ସବୁଠି ଯାତ୍ରା, ଯେଉଁଠି ଯେଉଁ ପେଣ୍ଡାଲ, ମଞ୍ଚ ଆଉ ରଙ୍ଗ। ଆଜ୍ଞା, ସେ ବାବଦରେ ମୁଁ କ'ଣ କହିବି? ଭୁଲ ସେ ବିଷୟରେ କହିବାକୁ ବି ଡର ଲାଗୁଛି। ଯେଉଁଟା କହିବୁ ସେଇଟା ଲୋକମାନେ ଓଲଟା ହଁ, ପୁଣି ସେଇଠୁ ଆରମ୍ଭ ହେବ।
ପୁଣି ସେଇଠୁ ଆରମ୍ଭ।
ସେ ବିଷୟରେ ଆଜ୍ଞା କିଛି ପଚାରନ୍ତୁନି, କ୍ଷମା କରିବେ। ଘରେ ଗୋଟେ ରହିଗଲେ ଘରର ମଜା କି ଦୁନିଆ, ଆମେ ଯେହେତୁ ରାତିରେ ଅନିଦ୍ରା ହେଇକି ଦିନରେ ଶୋଉ, ଦିନର ମଜାଟା ଆମେ କ'ଣ ଅନୁଭବ କରିପାରୁନା। ତେଣୁକରି ଦିନର ମଜା ଗୁଡ଼ାକ ବହୁତ, କି ବନ୍ଧୁବାନ୍ଧବ କି ସାଙ୍ଗସାଥି, ବାପା, ଭାଇ, ବନ୍ଧୁ ଯାହା ବି ହଉ, ସେମାନଙ୍କ ସହିତ ସମୟ କାଟିବା, ଏଗୁଡ଼ା ତ ପାଇନୁ କେବେ। ଗୋଟେ ବର୍ଷ ରହିକି ମୁଁ ସେଇଟା ଉପଭୋଗ କଲି ଭଲକିରି।
ଘରେ ବିରତି, ତାପରେ ପୁଣି ଯାତ୍ରା ଇନ୍ଦ୍ରଭବନ।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବର୍ଷ ବିରତି ନେଲି, ଫ୍ୟାମିଲି ସହ କାଟିଲି, ଭଲ ଲାଗିଲା। ଯାତ୍ରା ଇନ୍ଦ୍ରଭୁବନକୁ ଆସିଛି। ଭଲ ଯାତ୍ରା ଅନୁଷ୍ଠାନ, ଭଲ ପରିଚାଳକ ମନୋଜ ବାବୁ, ଭଲ ଆମ ଓନର୍ ଯିଏ ବହୁତ ଭଲ। ଯାତ୍ରା ତ ଆଜ୍ଞା ସବୁଠି ଯାତ୍ରା, ଯେଉଁଠି ଯେଉଁ ପେଣ୍ଡାଲ, ମଞ୍ଚ ଆଉ ରଙ୍ଗ, ଅଭିନୟ କରିବୁ, ଭଲ ହେବ ବୋଲି ମୋର ଆଶା ଆଉ ଆକାଂକ୍ଷା।
କୁହାଯାଏ ବିନୋଦ ବେବିନା ଯେତେବେଳେ ଷ୍ଟେଜକୁ ଯାଆନ୍ତି, ସେତେବେଳେ ଲୋକଙ୍କ ଭିତରେ ପୁରା ଅଲଗା ପ୍ରକାର ଯେଉଁ ସିନ୍ ଆସିଯାଏ। ଏଥର ପୁଣି ରଙ୍ଗମହଲ ଯେଉଁ ଯାତ୍ରା ଇନ୍ଦ୍ରଭୁବନ, ସେଇଟା ଦେଖିବେ?
ନିଶ୍ଚୟ ଦେଖିବେ। ବିନୋଦ ବେବିନାକୁ ଦର୍ଶକ ବନେଇଛନ୍ତି, ତିଆରି କରିଛନ୍ତି, ଗଢ଼ିଛନ୍ତି। ତାଙ୍କ ଆଶୀର୍ବାଦରୁ ଆମ ଦୁଇ ଜଣ, ମୋର ଆଶା ଆଉ ବିଶ୍ୱାସ ଅଛି, ବିନୋଦ ବେବିନାଙ୍କ ଯୋଡ଼ି ନିଶ୍ଚୟ ଭଲ ହେବ, ଭଲ ଭଲ ନାଟକ ହେବ, ଦର୍ଶକ ବହୁତ ମଜା ନେବେ, ଆଶା ଅଛି।
ଦର୍ଶକ ଭାବିଥିଲେ ମ୍ୟାଡ଼ାମ୍ କାହିଁକି ବର୍ଷେ ବିରତି ନେଲେ, ସେମାନଙ୍କୁ କ'ଣ କହିବେ ପୁଣି ଏ ବର୍ଷ?
ବର୍ଷେ ବିରତି ନେଲି, ଯେଉଁ ଅନୁଷ୍ଠାନରେ ମୁଁ ଯୋଗ ଦେଇଥିଲି ମୋତେ ପଇସା ଅବଶ୍ୟ ମିଳିଯାଇଥିଲା, କିନ୍ତୁ ମୋତେ ଅନୁଷ୍ଠାନଟି ଲାଗିଲାନି ମୁଁ ଦର୍ଶକ ପାଖରେ ଠିକ୍ ପରଫର୍ମାନ୍ସ ଦେଇପାରିବୁ କି ଦର୍ଶକ ଆମକୁ ଗ୍ରହଣ କରିବେ। ତେଣୁ ଅଧାରୁ ମୋତେ ଲାଗିଲା ବନ୍ଦ ହେଇଯିବ। ତେଣୁକରି ମୁଁ ଆଗତରା ମୋ ପଇସା ରିଟର୍ଣ୍ଣ ଦେଇ ମୁଁ ଘରେ ରହିଗଲି। ଏ ବର୍ଷ ଆସିଛୁ, ନିଶ୍ଚୟ ଭଲ ହେବ ଆଶା।
ଆପଣ ଯେଉଁ ବର୍ଷଟି ଘରେ ବସିଥିଲେ, ସେଇ ବର୍ଷ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଥିଲା ଯାତ୍ରା ଜଗତରେ। ଆପଣଙ୍କୁ ଡର ଲାଗିଲାନି ତାପରେ ପୁଣି ଆସିବା ପାଇଁ?
କଣ୍ଟ୍ରୋଭର୍ସି ଭିତରୁ ଯେଉଁମାନେ ପଶୁଛନ୍ତି ପଶୁଛନ୍ତି, ମୁଁ ତ ଆଜ୍ଞା ସେମିତି ନୁହଁ, ମୁଁ ଭାରି ସରଳ ନିରୀହ, ମୁଁ ତା ଭିତରେ ପଶିବାକୁ ଚାହେଁନି। ଡର କାହିଁ ଲାଗିବ? ଯେଉଁମାନେ ଯାହା କରୁଛନ୍ତି ତାଙ୍କ ଇଚ୍ଛା।
ଆପଣ ଏତେ ବର୍ଷ ହେଲା ରହିଲେଣି, ବିଭିନ୍ନ ପ୍ୟାଣ୍ଡେଲରେ ଆପଣ ରୋଲ୍ କରିଛନ୍ତି, କେବେ କଣ୍ଟ୍ରୋଭର୍ସି ହେଇନଥିଲା। ଏବେ କଣ୍ଟ୍ରୋଭର୍ସି କାହିଁକି ଆସୁଛି ମ୍ୟାଡ଼ାମ୍?
ଆଜ୍ଞା, ସେ ବାବଦରେ ମୁଁ କ'ଣ କହିବି? ଭୁଲ ସେ ବିଷୟରେ କହିବାକୁ ବି ଡର ଲାଗୁଛି। ଯେଉଁଟା କହିବୁ ସେଇଟା ଲୋକମାନେ ଓଲଟା ହଁ, ପୁଣି ସେଇଠୁ ଆରମ୍ଭ ହେବ।
ପୁଣି ସେଇଠୁ ଆରମ୍ଭ।
ସେ ବିଷୟରେ ଆଜ୍ଞା କିଛି ପଚାରନ୍ତୁନି, କ୍ଷମା କରିବେ ଆଜ୍ଞା।
ଆଉ ବର୍ତ୍ତମାନ ସାର୍ ବି ଆପଣଙ୍କ ସହିତ, ଭାଇ ବି ଆମର ଅଛନ୍ତି, ବିନୋଦ ଭାଇ।
ଆଜ୍ଞା।
ଏବେ ପରିବାର ସହିତ ଯେଉଁ ବର୍ଷ କାଟିଲେ, ପରିବାର ପୁଣି ଯାତ୍ରା, ପୁଣି ସେ ରଙ୍ଗ ବଳିଆ ହେବ, ରାତି ଅନିଦ୍ରା, ପୁଣି କାନ୍ଦ ହସ।
ଏଇଟା ତ ଆମର ପେସା। ଗୋଟେ ବର୍ଷ ମୁଁ ପ୍ରାୟ କୋଣାର୍କ ଛାଡ଼ିଲା ପରେ ଗୋଟେ ବର୍ଷ ରହିଥିଲି, ପୁଣି ସୂର୍ଯ୍ୟ ମନ୍ଦିର ଛାଡ଼ିଲା ପରେ ଗୋଟେ ବର୍ଷ ରହିଲି। ମୋତେ ଟିକେ ଭଲ ଲାଗେ ଘରେ ଗୋଟେ ରହିଗଲେ ଘରର ମଜା କି ଦୁନିଆ। ଆମେ ଯେହେତୁ ରାତିରେ ଅନିଦ୍ରା ହେଇକି ଦିନରେ ଶୋଉ, ଦିନର ମଜାଟା ଆମେ କ'ଣ ଅନୁଭବ କରିପାରୁନା। ତେଣୁକରି ଦିନର ମଜା ଗୁଡ଼ାକ ବହୁତ, କି ବନ୍ଧୁବାନ୍ଧବ କି ସାଙ୍ଗସାଥି, ବାପା, ଭାଇ, ବନ୍ଧୁ ଯାହା ବି ହଉ, ସେମାନଙ୍କ ସହିତ ସମୟ କାଟିବା, ଏଗୁଡ଼ା ତ ପାଇନୁ କେବେ। ଗୋଟେ ବର୍ଷ ରହିକି ମୁଁ ସେଇଟା ଉପଭୋଗ କଲି ଭଲକିରି।
ଘରେ ଥିଲେ ହଠାତ୍ ଶୋଇତେ ଶୋଇତେ ରାତିରେ ମନେ ପଡ଼ିଯାଏ ନା?
ନାଇଁ, ମନେ ପଡ଼େନି। ଯେହେତୁ ମୋ ଛୁଆଟି, ଛୋଟ ଛୁଆଟି ଅଛି, ତା ସାଙ୍ଗରେ ଲାଗି ଲାଗି ମୋ ଦିନ କଟିଯାଏ, ମନେ ପଡ଼େନି। ହଁ, ବେଳେବେଳେ କେହି ଟିକେ ଘରେ ନଥିଲେ ବୋର୍ ଲାଗିଲେ ଯାତ୍ରା କଥା ମନେ ପଡ଼େ ଆଉ।
ରାତିରେ ନିଦ ହୁଏ ଘରେ?
ଆଉ ଯେହେତୁ ଦିନ ସାରା ଖଟିବୁ, ମୁଁ ତ ବସିବା ପାଇଁ ଭଲ ପାଏନି। ସକାଳୁ 5ଟାରୁ ଉଠି ମାନେ ମୁଁ କାମ କାମ କରେ। 11 ବାଜିଲେ ନିଦ ହେଇଯାଏ ଅଟୋମେଟିକାଲି। ଯେତେବେଳେ ନିଦ ମନେ ପଡ଼େ, ଯାତ୍ରା ଟିକେ ଟିଭିରେ ଲଗେଇ ଦେଖିଦିଏ ଆଉ।
ମୁଖ୍ୟ ଯେଉଁ ଘରେ ଥିଲେ, ଦିନରେ କ'ଣ ଟାଇମ୍ ପାସ୍ କରୁଥିଲେ?
ନାଇଁ, ମୁଁ ଟାଇମ୍ ପାସ୍ କରେନି। ମୁଁ ଉଠି ମାନେ ମୋର ଆଜ୍ଞା 4ଟା ଡଗ୍, ମୁଁ ସେମାନଙ୍କୁ ବାହାରକୁ ନେବା, ତାଙ୍କ ନିତ୍ୟକର୍ମ ସାରିବା, ଠାକୁର ବାସନ ମାଜିବା କି ଫୁଲ ତୋଳିବା, ଠାକୁର ପୂଜା କରିବା, ରୋଷେଇ କରିବା, ଏମିତିରେ ମୋ ଟାଇମ୍ ପାସ୍ ହେଇଯାଏ।
କ'ଣ କ'ଣ କରନ୍ତି? କ'ଣ ଭଲ ରାନ୍ଧନ୍ତି ଆପଣ?
ମୁଁ ସବୁ ଭଲ ରାନ୍ଧେ।
ଘରେ ଯେଉଁ ଯାତ୍ରା ଦେଖନ୍ତି, କାହାର, ଆପଣଙ୍କର ନା ଆଉ କାହାର?
ନା, ମୁଁ ମୋର ଦେଖେନି, ମୁଁ ଅନ୍ୟମାନଙ୍କ କଳାକାର ଦେଖେ, କେଉଁମାନେ କ'ଣ ନାଇଁ, ଭୁଲ ଠିକ୍ ବାଛେନି।
କୋଉଠି ରହୁଛି ଭୁଲ, କୋଉଠି ରହିଲା ଭଲ କରିବା।
କିଏ ଭଲ କରୁଛନ୍ତି, ଖରାପ କରୁଛନ୍ତି, ମୁଁ ସେଇଟା ବାଛେନି। ଛୋଟ ପିଲାଟେ ହେଲେ ବି ତାଙ୍କଠୁ କିଛି ଶିଖିବାର ଅଛି। ମୁଁ ସମସ୍ତଙ୍କ ଅଭିନୟ ଆଜ୍ଞା ଦେଖେ, ଚାହେଁ ମୁଁ ସେଇଭଳିଆ କରିବା ପାଇଁ। ଏଇଆ ମୋର ଦେଖେ। ଇନ୍ଦ୍ରଭୁବନ ଗୋଟେ ଭଲ ପାର୍ଟି ଆଉ ବହୁତ ଦିନର ପାର୍ଟି। ଆମ ବାବୁ ଟିକେ ବହୁତ ଭଲ, ମୁଁ ଜାଣିଛି। ମନୋଜ ଭାଇ ମୁଖ୍ୟ ପରିଚାଳକ, ସେ ବହୁତ ଭଲ, ପୁରୁଣା ଲୋକ। ହଁ, ମନୋଜ ବାବୁ ବହୁତ ପୁରୁଣା ଲୋକ। ଯେତେବେଳେ ସେ ନାଇଁ, ମୋ ସହିତ କାମ କରୁନା।
ଆପଣ ତାଙ୍କ ସହିତ କାମ କରିଛନ୍ତି?
ଯେତେବେଳେ ମୋ ଭଉଣୀ ରୀନା ପଣ୍ଡା ସହିତ, ସେତେବେଳେ ସେ ହିରୋ କରୁଥିଲେ।
ଇନ୍ଦ୍ରଭୁବନ ଥିଲେ?
ନା, ତ୍ରିନାଥ ଗଣନାଟ୍ୟ।
ତାପରେ ଇନ୍ଦ୍ରଭୁବନ ଯୋଉ ରଙ୍ଗମହଲ, ସରି।
ମନୋଜ ଭାଇ ଆକ୍ଟିଂ ଛାଡ଼ିଲା ପରେ ପରିଚାଳକ ଆସିଲେ। ଯେତେବେଳେ ସେ ହିରୋ କରୁଥିଲେ ମୋ ନାନୀ ସହିତ, ରୀନା ପଣ୍ଡା ସହିତ, ସେତେବେଳେ ମୁଁ ତାଙ୍କର ରୋଲ୍ ଦେଖିଥିଲି। ମୁଁ ଛୋଟ ଥିଲି ବହୁତ, ଆଉ ଜାଣିଥିଲି। ଆଉ ବହୁତ ଭଲ ଲୋକ ଜାଣିଛି, ଭଲ ହେବ ବୋଲି ଆଶା।
ନାଟକ ଏ ବର୍ଷ କ'ଣ ଅଛି?
ନାଟକ ଅବଶ୍ୟ ମୁଁ ଜାଣିନି। ଗୋଟେ ଜାଣିଛି ନାଟକ ନଅଙ୍କ ଦୁର୍ଭିକ୍ଷ ବୋଲି, ଦୀପକ ଜେନା ସାର୍ଙ୍କ ନାଟକ। ଆଉ ଅବଶ୍ୟ ମୁଁ ନାଟକ ଜାଣିନି ନାଁ କ'ଣ।
ଦର୍ଶକମାନେ ଖଣ୍ଡଗିରି ପରେ ଆପଣ ଏ ବର୍ଷ ଦେଖିବା ପାଇଁ ଆପଣ ବିନୋଦ ବେବିନା ଯୋଗୁଁ?
ନିଶ୍ଚୟ ଦେଖିବାକୁ ପାଇବେ। ଖଣ୍ଡଗିରି ସବୁ ବର୍ଷ ଯାଉ, ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ମହଲ, ସ୍ୱତନ୍ତ୍ର ଦର୍ଶକ। ନିଶ୍ଚୟ ମୁଁ ଯିବ ବୋଲି ଆଶା ଅଛି। ଡାଇଲଗ୍ ତ ଆଜ୍ଞା ମୁଁ ଗୋଟେ ବର୍ଷ ଘରେ ଯାଇଥିଲି, ଡାଇଲଗ୍ କ'ଣ କହିବି କିଛି ବି ମୋର ମନେ ନାହିଁ। Thank you.